କିଏ ଗୋଟେ ମଦ ପିଇକି ପଡ଼ିଛି ନା କଣ? ଏଟା ମରିଯାଇଛି ନା କଣ? CID କି ଫୋନ୍ କରେ। Hello, CID bureau.
ଲାଶ କୋଉଠି?
ସାର୍, ଏଇଠି।
ଭାବିଜିତ, ଗ୍ଲୋଭ୍ସ।
ସାର୍।
ଭାଇ, ଏଟା କ'ଣ ଗ୍ଲୋଭ୍ସ ଆଣିନ?
ନା, ମନ ନାହିଁ।
ଧର ଧର। ନା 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 ନା, କାମ ଲଗେଇଦେବା, କାମ ଲଗେଇଦେବା।
ସାର୍।
ହଉ, ଆଉ ତମମାନେ ବି ଆଣିନ?
ନା ସାର୍, ମନେ ନାହିଁ।
ଭୁଲି ଯାଇଛୁ।
ହଁ, ଭଲ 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 ଭଲ, ତମେ ବଢ଼ିଆ ଚାକିରି କରିବ। ଆଚ୍ଛା, ମତେ ଲାଗୁଛି ଇଏ ମରିଯାଇଛି ବୋଧେ।
ନା ସାର୍, ମତେ ଲାଗୁଛି ଏର ପ୍ରାଣ ବାଟ ଉଡ଼ି ଯାଇଛି।
ନା ନା ନା, ଇଏ ଉପରକୁ ଚାଲି ଯାଇଛି।
ଉପରକୁ ଚାଲି ଯାଇଛି? ଆଚ୍ଛା, ଯାଉ ଛାଡ଼, ଯାହାହେଲେ ତ ଗୋଟେ ହେଇଛି ନା, ତିନିଟା ଭିତରୁ ଗୋଟେ ହେଇଥିବ। ତାହେଲେ ଗୋଟେ କାମ କର, ଚାଲ ଦେଖ ଦେଖ ତା ପାଖରେ। ଆଚ୍ଛା ଭାଇଆ।
ନାଇଁ ସାର୍, ଗୋଇଆ।
ଓହୋ ହଁ, ଗୋୟା ଗୋୟା। ସେ ଲାଷ୍ଟ ପାଖରୁ କ'ଣ ଗୋଟେ କ୍ଲୁ ମିଳିଥିଲା?
ସାର୍, ଏ ମୋବାଇଲଟି ମିଳିଛି।
ମୋବାଇଲ ଦେଖିଲୁ, ତା ନେଟ୍ ଅଛି, ଏଠି ହଟସ୍ପଟ୍ କନେକ୍ଟ କଲେ ମୋର ନାହିଁ।
ସାର୍, ଏତେ ଲୋ ବଜେଟ୍, ଲାଷ୍ଟ ପୁଣି ହଟସ୍ପଟ୍?
ଚଳେଇ ନେବା, କ'ଣ କରିବା ଆଉ ଯାହା। ହଉ, ଠିକ୍ ଅଛି, ଛାଡ଼ ଛାଡ଼। ଦେଖ, ସେ ଲାଷ୍ଟ ପାଖରୁ ଆଉ କିଛି କ୍ଲୁ ମିଳୁଛି କି ଟିକେ ଦେଖ ଦେଖ।
Sir sir.
Sir sir sir, କେବଳ ଏତିକି ମିଳିଲା, ଆଉ କିଛି ମିଳିଲା ନାହିଁ।
ବାଳ ଶଳା, ସିଏ ପୁଣି ଗୋଟେ ସିଙ୍ଗିଲି ବାଳ। ବାଳ ଇନଭେଷ୍ଟିଗେସନ କରିବି।
ସାର୍, ଏ ବାଳ ମତେ କୋଉ ଭାଲୁର ଖାଇବାକୁ ଆସିଥିଲା, ୟାକୁ ଖାଇପାରିଲାନି, କିନ୍ତୁ ପଳେଇଲା। ଆଉ ସେଇ ତାରି ବାଳ ଏଟା ବୋଧେ।
ହଇଓ, ତମକୁ ଚାକିରି କିଏ ଦେଲା? ଆରେ, ମଣିଷ ବାଳଟାକୁ ତମେ କହୁଛ ଭାଲୁ ବାଳ?
ତମର କଣ ଗଲୁ ଦଉଛି? ମୁଁ ଯେମିତି ଚାକିରି କଲି, ତମର କଣ ଅଛି ସେଥିରୁ?
ଗଲୁ ଗଲୁ ଅଫିସର, ବଡ଼ ଅଫିସର ତମର, ମୁଁ ମତେ ଗଲୁ କାଢଲଣି।
ଆଉ ମତେ ଯେମିତି ଚାକିରି କରିବା କଥା କହୁଛ, ଯେମିତି ଚାକିରି ତମେ ଦେଇଛ କି ଆଉ?
ହଉ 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 ହଉ।
ଓହୋ, ଡୋଣ୍ଟ କଳି, ଡୋଣ୍ଟ କଳି।
ହଁ ଭାବିଜିତ, କ'ଣ କିଛି ଜଣା ପଡ଼ିଲା?
ହଁ ସାର୍, ସେଇ ଖୁନିର ଠିକଣା ମିଳିଗଲା।
ନା, ମୁଁ ଜାଣିଛି, ମୁଁ ଜାଣିଛି, ମୁଁ ତ ନଥିଲେ କିଛି ହବନି ଆଉ।
ହଁ କିଆଣି, ଆଉ ତମେ କେତେ କାଢୁଆ ମୁଁ ଜାଣିନାହିଁ। ବଙ୍କା ବାଳକୁ ତମେ ସିଧା କରିପାରିବନି। ଆମ ପାଇଁ ସେ ଖୁନି ଧରା ପଡିଛି, ତମେ ଖାଲି କାଢୁଆପଣ ଦେଖାଉଛ।
ଓ ରୁହ ରୁହ, ଜଲ୍ଦି ଚାଲ, ନହେଲେ ସେ ଖୁନି ପଳେଇବ।
ସାର୍, ଚାଲନ୍ତୁ ସାର୍।
ଚାଲନ୍ତୁ ଚାଲନ୍ତୁ ସାର୍।
ଚାଲ ଚାଲ।
ଚାଲନ୍ତୁ, ଆସନ୍ତୁ ସାର୍।
ଗୟା, କବାଟ ଭାଙ୍ଗ।
Yes sir. ଇଲୋ ମାଲୋ।
ଭାରି କାଢୁଆପଣ ଦେଖେଇ ହଉଥିଲୁ, ଗୋଟେ କବାଟ ଭାଙ୍ଗି ପାରୁନୁ। କଣ ନା ମୁଁ ସବୁ ଉପାଡ଼ି ପକେଇବି, ବାଳକୁ ନିର୍ବାଳ କରି ପକେଇବି।
ସାର୍।
ହଁ, ସାରେ କିଛି କାମକୁ ନୁହେଁ ତମେ ଗୁଡ଼ାକ। ଚାଲ।
ଆବେ ଶଳା, ତମକୁ ଦେଖାଯାଉନି? ଚାବି ପୁରା ଖୋଲା ହେଇଛି, ସେ କାହିଁକି କବାଟ ଭାଙ୍ଗିବେ ଆଉ?
ନା, ଏ ଶଳା କେହି ଗୋଟେ କି ନାହାନ୍ତି ଭିତରେ। ରଙ୍ଗ ଇନଫର୍ମେସନ, ଟୋଟାଲ ରଙ୍ଗ, କେହି ନାହାନ୍ତି। ଖାଲିଟାରେ କିଏ ଗୋଟେ ମଜା କରୁଥିଲ ବୋଧେ ଆମ ସାଙ୍ଗରେ, ଖାତିର ନାହିଁ। ଆଉ ତ ଚାଲ ଚାଲ, ଅଲଗା ଜାଗା ଦେଖିକି ଯିବା। ଗୋୟା ଗୋୟା ଗୋୟା, ଟିକେ ଟିକେ, ମତେ ଜୋରସେ ଏକ ଲାଗିଲେ, ମୁଁ ଆସୁଛି। ବୁଝିଲ ଗୟା ଆଉ ଭାବିଜିତ, ଶଳା ଏଥର DCP ହବାରୁ ମୋତେ ଆଉ କେହି ରଖିପାରିବେନି। ଏ ଶଳା ଚୋରଟାକୁ ଧରିଲି, ତମେ ସିନା କହୁଛ ତମ ଦମରେ ଧରିଲ, କିନ୍ତୁ ଶଳା ମୁଁ ପୁରା ଲାଗି ପାଡ଼ି ଧରିଲି। ଆଉ ମୁଁ ମୋ ଭଳିଆ ACP, ମାନେ ACP ପାଡ଼ମନ ଯଦି ନ ଧରିବ, ଆଉ ତମ ଭଳିଆ ଗୋୟା ଆଉ ଭାବିଜିତ କିଛି କାମକୁ ତମେ ପାରିବନି। ତମ କାଢ଼ କେତେ ବେ? You are the bad people in our city and village and you are this is not for you ଭଲ for ବାଡ଼ିଆ ପିଟିଆ and this is what are you doing? ଆପଣ କିଛି କହିପାରୁଛି? ହଉ, ଠିକ୍ ଅଛି, ଛାଡ଼, let's go ପିଟା ପିଟି, କମନ୍।
ରେ ବାଇଆ ମନ ମିଛେ କାହିଁ ବାନ୍ଧିଛୁ ଆଶା।
ମାୟାର ସଂସାର ଏତ ଚଢେଇ।
Sir, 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 sir.
Sir, ରଖିଛନ୍ତି ନା ପୁରା ଲଙ୍କା ଗୁଣ୍ଡ କଲା ଭଳିଆ ଗୁଣ୍ଡ କରିଦେଇଛନ୍ତି?
ଏ ଶଳେ ଶଳେ ଶଳେ, ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି, ଆଉ ତମେ ଶଳା ମାରିକି ଚାଲିଗଲ ମୋ
ସାର୍।
ଆବେ ସାର୍ ସାର୍ କ'ଣ ହଉଛ? ଶଳା ପିଟିକି ମୋର ଏପଟେ ସବୁ ଘଷେଇ ଦେଲେଣି, ଆଉ ତମେ ଶଳା ସାର୍ ସାର୍ ହଉଛ। ଧର ଧର, ଯିବା ଯିବା ଯିବା, ଧର।
ଉଠନ୍ତୁ ସାର୍।
ଦେଖ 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 ଦେଖ, ଦେଖିଲୁ ମୋ ତଳଟା ଅଛି ନା ଦେଖିଲୁ?
ଆସ୍ତେ ଆସ୍ତେ ସାର୍, ଅଛି ଅଛି।
ବେ ସେ ତଳ ନୁହେଁ ଆବେ, ଚପଲ କଥା କହୁଛି। ଚାଲ।
ଆସ୍ତେ ଆସ୍ତେ ଆସ୍ତେ
ଦେଇ ଦେଇଛନ୍ତି।
କୋଉଟା
ସାର୍, ଆମେ ଆସିଲେ ଯାଏଁ ଆପଣ ଅପେକ୍ଷା କରିପାରିଲେନି, ଆମେ ନ ଆସିବାକୁ ଦୌଡ଼ି ପଳେଇ ଆସିଲେ।
ତମେ ତ ଥିଲେ ସବୁ ଛିଣ୍ଡେଇ ପକେଇଥାନ୍ତ, ତମ କାଢ଼ କେତେ ଜାଣିନି। ଶଳା ଶଳା ମୋର ସବୁ। ଆବେ କୁଆଡ଼େ ଯାଇଥିଲୁ ବେ? କୁଆଡ଼େ ଯାଇଥିଲୁ ବେ ତୁ? ଏ ଏଇଟା ଦେଖି ଠେଙ୍ଗାଟା ଦେଖେଇ ମତେ କହୁଛୁ, ଠେଙ୍ଗା ଦେଖେଇ କହୁଛୁ କ'ଣ ନା ମୁତି ଯାଇଥିଲୁ ଠିକ ଟାଇମ୍ର। ମୋର ଶଳା ଏପଟେ ଆଗ ପଛ ସିଝେଇ ଦେଲେ ଶଳା। ଧରୁନ।
Sir, sir, sir.
ଧୀରେ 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 ଭାଲୋ। ଏ ପ୍ରଭୁ, ବାଳ ଚାକିରି କରୁଛ ତମେ। ଶଳା ଶଳା ଏସବିକି ମାରି ପକେଇଦେଲେଣି, ଦେଖଉଛ ବାଘ।
ସାର୍, ସିଏ ପରା କରୁଥିଲା।
ଆବେ ତୋର କ'ଣ ହେଇଥିଲା? ତୋର କ'ଣ ଏତିକି ହେଇଥିଲା?
ମୁଁ ତାକୁ
ତାର ଧରିକି କରଉଥିଲୁ?
ନା।
ଆଉ ଜଗିଥିଲୁ?
ଜଗିଥିଲି ସାର୍ ତାକୁ। ଆପଣ ତ ବୁଢା ବୟସରେ ଆମକୁ ଅପେକ୍ଷା ନ କରି ପଳେଇ ଆସିଲେ। ଖାଲି ତ କନ କନ ବୁଢା ବୟସରେ ଆଉ ଖାଇଛନ୍ତି ନା?
ଭଲିକି ଦେଇଛନ୍ତି।
ଠିକ ଅଛି।
ମତେ ଲାଗୁଛି ସେ ବହୁତ ଦେଇଛନ୍ତି।
ଆଚ୍ଛା ଗୟା।
Yes sir.
ସେ ଖୁନିର ପଡ଼ୋଶୀମାନଙ୍କୁ ତମେ ଯୋଉ ପଚାରିବାକୁ ଯାଇଥିଲ, କିଛି ଖବର ମିଳିଲା?
ନା ସାର୍।
ମିଳିଲାନି? ଆଉ ମୋ ନାଁ କହିଦେଲନି, ଡରି କହିଦେଇଥାନ୍ତେ।
ଦୁଇ ଜଣଙ୍କୁ ଆପଣଙ୍କ ନାଁ କହିଥିଲି, କ'ଣ ହେଲା ଆପଣ ଜାଣିଛନ୍ତି?
କ'ଣ ହେଲା? କ'ଣ ହେଲା?
ସେମାନେ ପଚା ଅଣ୍ଡା ଫୋପାଡ଼ିଲେ, ସେଥିପାଇଁ ଆଉ କାହାକୁ ଡରିକି ମୁଁ କିଛି କହୁନାହିଁ।
ଆଉ କିଛି କହିବନି, ୟା ପରେ କହିଲେ କାଳେ ଚପଲ ଫିଙ୍ଗି ଦେବେ। କହିବନି, କହିବନି। ହଉ, ଚାଲ ଚାଲ ଚାଲ।
ଏକ୍ସକ୍ୟୁଜ ମି।
ଗୟା, ଅଭିଜିତ, ଆସ ଦେଖିବା।
Yes sir.
ବେ ଏଇଟା ତ ଶୋଇ ପଡ଼ିଛି ନା କ'ଣ? ଦେଲୁ ପାଣି ବୋତଲଟା ଆଣିଲୁ। ହଉ ଛାଡ଼ ଛାଡ଼ ଛାଡ଼, ଦବା ଦରକାର ନାହିଁ, ମୁଁ ଯାଇକି ନିଜେ ନେଇ ଆସିବି। ଶଳା କ'ଣ ନାହିଁ କ'ଣ ଉଡ଼େଇଲେଣି। ଶଳା ମଫତର ଖାଇକି ଶୋଇଲା ଭଳିଆ ଶୋଇଛି। ଏଠି କ'ଣ ଶ୍ୱଶୁର ଘରକୁ ଆଇଛୁ ଉଠା।
ମାଲୋ, ଏ ମଦ ଫମଦ ପିଇଲା ନା? ନା ବେଟା, ଖାଲି ପାଣିଟା।
ବୁଝିଲ ଗୟା ଆଉ ଭାବିଜିତ, ଇଏ ଶଳାଟି ମଣିଷ ମାରିକି କ'ଣ ଭାବୁଛି ଜାଣିଛ? ଯେମିତି ଗୋଟେ ବହୁତ ବଡ଼ କର୍ମ କରିଦେଇଛି। ହେଁ କହିବେ ମର୍ଡ଼ର କଲୁ କାହିଁକି? ଆଉ ତାପରେ ଏଇଟା ଛେଳି କୁକୁଡ଼ା ହାଣିଲା ଭଳିଆ ତାକୁ ହାଣିଛୁ। ଶଳା କେଉଁ ଜାଗା ତାର ଛାଡ଼ିନୁ? ପେଟ, ମୁଣ୍ଡ, ଆଉ ତା ତଳକୁ ମୁଁ ଯାଇପାରୁନି। ଶଳା ସବୁଆଡ଼େ ହାଣି ପକେଇଛୁ।
ମାରି ନଥାନ୍ତି କ'ଣ ଛାଡ଼ି ଦେଇଥାନ୍ତି? ସେ କାହିଁକି ମୋ ବାଡ଼ିରେ ହଗିଲା? ଯଦି ହଗିଲା ଏତେ ବାସ୍ନା ଦେଲା କାହିଁକି?
ସାର୍, ଝାଡ଼ା କେସ୍ କେତେ କ'ଣ ଦଫା ଲାଗିବ?
ଗୋଟେ କାମ କର, 1ରୁ 1000 ଯାଏଁ ଯେତିକି ଅଛି ସବୁ ଲଗେଇ ଦିଅ।
ସାର୍।
ହଁ।
1ରୁ 1000?
ହଁ, ଆଉ କାହିଁକି ନା 1ରୁ 1000 ନ ଲଗେଇଲେ ଇଏ କୋଉ ବାଟେ ହଗିଛି କୋଉ ବାଟେ ଫିଙ୍ଗିଛି କ'ଣ ଆମେ ଜାଣିଛନ୍ତି?
ପୁଣି କହୁଛି କୁଆଡ଼େ ବାସ୍ନା ହଉଛି।
ତାହେଲେ ଆହୁରି 2000 ପର୍ଯ୍ୟନ୍ତ ଲଗେଇ ଦିଅ।
ତାହେଲେ ତାଙ୍କର ଧୂପ ଗାଡ଼ି ଦଉନଥିବେ, ବାସ୍ନାରୁ ଚଳେଇ ଦେବେ।
ଠିକ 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 ଠିକ, ବଢ଼ିଆ କହିଛ, ବଢ଼ିଆ କହିଛ। ହଇରେ, ତୋ ବାଡ଼ିରେ ହଗିଲା ବୋଲି ତାକୁ କୋଉ ଜାଗା ବି ବାଦ ଦେଲୁନି, ସବୁ ହାଣି ପକେଇଲୁ। ଆଉ ଯଦି ସେ ଟିକେ ବେଶୀ ହଗିଥାନ୍ତା, ଶଳା ତା ବଂଶକୁ ଇଏ ଉଡ଼େଇ ଦେଇଥାନ୍ତା।
ଠିକ ସାର୍।
ଆଉ
କିସ ଇଏ ପାପି ପୁରା ଗାଣ୍ଡୁ ଏକଦମ।
ନା ନା, ଗାଣ୍ଡୁ ନୁହେଁ, ଗାଣ୍ଡୁ ନୁହେଁ, ଆରଟା ଯୋଉ କୁହନ୍ତିନି। ଓହୋ।
ଘୋର ପାପି।
ଓହୋ, ହଁ ହଁ ହଁ, ମୁଁ ବୁଝିଲି। ତମେ ଏତେ ହାର୍ଡ଼ କରନି, ହାର୍ଡ଼ କରନି, ହାର୍ଡ଼ କରନି, ସେ ପୁଣି ତାର ପୁରା ହାର୍ଡ଼ ହେଇଯିବ। ହଉ ହଉ ହଉ, ୟା ପାଇଁ କ'ଣ ଗୋଟେ ଦଫା ଲଗେଇକି କ'ଣ ଗୋଟେ କରିଦିଅ। ଆଚ୍ଛା କହିବା।
ସାର୍।
ତମକୁ କ'ଣ ଲାଗୁଛି, ଏଥର ପ୍ରାଣ ଯାଇଛି ନା ଜୀବନ ଯାଇଛି?
ସାର୍, ପୁରା ବାୟୁ ଉଡ଼ି ଯାଇଛି, 30-35 ମିନିଟ୍ ହବ।
ମତେ ବି ସେୟା ଲାଗୁଛି।
ସାର୍, ନାଇଁ ନାଇଁ, ବାୟୁ ଉଡ଼ି ଯାଇଛି ପୁରା।
ନାଇଁ?
ନାଇଁ।
ଚିପିକି ଦେଖିନେଲ?
ହଁ ସାର୍, ମୁଁ ସବୁ ସାର୍ ସବୁ ଚିପି ଦେଇଛି।
ସବୁ ଚିପି ଦେଇଛ?
ଭାବିଛି।
ହଉ, ଠିକ ଅଛି।
ତମେ କ'ଣ ଚିପିଲ କି?
ହଉ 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 ହଉ, ତମେ ଉଠ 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 ଉଠ। ହଉ ଦେଖିବା। ଆଉ ୟାକୁ ଫରେନ୍ସିକ୍ ଲ୍ୟାବକୁ ପଠେଇ ଦିଅ, ଲାଷ୍ଟକୁ ଫରେନ୍ସିକ୍ ଲ୍ୟାବକୁ ପଠେଇ ଦିଅ। ଶୁଣ, ଆଚ୍ଛା, ଗ୍ଲୋଭ୍ସ ଆଣିଥିଲ?
ସାର୍, ମନେ
ମନେ ନାହିଁ? ସେଦିନ କେସ୍ ଭଳିଆ ଆଉ। ଆଚ୍ଛା, ଜରି ଫରି ଆଣିଛ ଯଦି ଦିଅ, ତାକୁ ବି ଗଳେଇ ଦିଏ।
ନା ସାର୍।
ତା ବି ଆଣିନ?
ନା ସାର୍।
ଆରେ ଶଳା।
ସାର୍, ଆପଣ ହାତରେ କରିଦିଅନ୍ତୁ, ଗଲେ ଟିକେ ସାନିଟାଇଜ କରିଦେବା ଆଉ।
ହାତରେ କରିଦେବି, ଆଉ ଫିଙ୍ଗର ପ୍ରିଣ୍ଟଟା ଯୋଉ ରହିବ ସେଇଟା କିଏ ଆସିକି ଦବ, ଉଠେଇବ? ଶଳା, ମୁଁ ଯଦି ଫସିଲି, ମୋ ବାଳ ଲୋକ ଏକୁ ଇନଭେଷ୍ଟିଗେସନ କରିବ।
ଲ୍ୟାବରେ ତା ଚେମଡ଼ା ଖୋଲି ଦିଆଯିବ।
ଲ୍ୟାବରେ ତା ଚେମଡ଼ା ଖୋଲିଦେବ? ଯେମିତି ଢୁଲ ବନେଇବ ତା ଚମଡ଼ା ନେଇକି, ମୁଁ ଦେଖି ନାହିଁ।
ସାର୍, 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 ଲାଷ୍ଟ ପଳେଇଲା ସାର୍, ସାର୍, ଲାଷ୍ଟ ପଳେଇଲା ସାର୍।
ଲାଷ୍ଟ ପଳେଇଲା?
ହଁ ସାର୍।
ରରେ ରରେ।
ରେ ରେ, ଗୋଟେ ବୋଲିକି କେସ୍ ଥିଲା ସାର୍।
ଶଳା, ସେକେଣ୍ଡ କେସ୍ ଥିଲା, ତା ବି ଶଳା ଦୌଡ଼ି ପଳେଇଲା। ଆଉ ବାଳ ଇନଭେଷ୍ଟିଗେସନ ହବ ନା ଗୟା। ଭାବିଜିତ, ଚାକିରି ଗଲା, ତମର ଯିବ, ମୋର ବି ଯିବ।
ସାର୍, ଭାବି କହିଥିଲା ସବୁ ଚିପିକି ତାର ଦେଖିଥିଲା।
ହଁ, ଆଚ୍ଛା, ତମେ ତ ସବୁ ଚିପିଥିଲ, ଆଉ କ'ଣ ତାର ଏମିତି ଜିନିଷ କ'ଣ? ନା ନା ନା, ଗୋଟେ ମିନିଟ୍, ତମେ କ'ଣ ତାର ଏମିତି ଜିନିଷଟାକୁ ଚିପିଦେଲ ଯେ ସେ ଉଠିକି ଦୌଡ଼ିଲା?
ସାର୍।
ସେମିତି ମୋର ମାନେ ମୁଁ ସେ ଏମିତି ତାର ଯୋଉ ଅଙ୍ଗ ମୁଁ ଚିପି ନାହିଁ, ମୁଁ ତାର ଖାଲି ନାଡ଼ିଟା ଚିପିଥିଲି।
ଓହୋ, ନାଡ଼ି ଚିପିଥିଲ? ନାଡ଼ି ନା ତା?
ସାର୍, ଭାବିଛି ନାଡ଼ି ଚିପିଥିଲା, ସୁଜନା ନାଡ଼ି।
ଆବେ, ସେ ଯୋଉ ମିକ୍ସଚର ପଡ଼ିଥିଲା ସୁଜନା ନାଡ଼ି, ତାକୁ ଚିପି ଦେଇଥିଲୁ?
ସାର୍।
ଏ ଶଳା, ତା ହାତ ନାଡ଼ି କହିଥିଲି ବେ, ତା ଗୁଡ଼ ନାଡ଼ି ଚିପିଲୁନି ଶଳା, ଆଉ କୋଉ ନାଡ଼ି ଚିପି ଦେଇଛି ଶଳା, ସେ ଦୌଡ଼ିକି ପଳେଇଗଲା। ପାଳ ଗଲା ଚାକିରି ଆମ।
ଦେଖିବା।
କୋଉଠି ଦେଖିବା?
ନେକ୍ସଟ ଏପିସୋଡରେ କଣ।
ହଉ, ଠିକ ଅଛି, ଆପଣମାନେ ବି ଦେଖନ୍ତୁ, ନେକ୍ସଟ ଏପିସୋଡରେ ନିଶ୍ଚୟ ଗୋଟେ ଭଲ ଆହୁରି ଗୋଟେ ମଜାଦାର ନେଇକି ଆସିବୁ।
ଧନ୍ୟବାଦ।